ଅଗଷ୍ଟ ମାସରେ ଅନଲାଇନରେ ଛାତ୍ରଛାତ୍ରୀଙ୍କଠାରୁ ନିଆଯାଇଥିବା ଫିଡବ୍ୟାକକୁ ପବ୍ଲିକ ଡୋମେନରେ ଛାଡ଼ିଥିଲା ଉଚ୍ଚଶିକ୍ଷା ବିଭାଗ। ଆଉ ଫିଡବ୍ୟାକରେ ସାମ୍ନାକୁ ଆସିଥିବା ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେଉଁ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ଦେଇଥିଲା, ସେଥିରୁ ଜଣାପଡ଼ିଲା ଯେ ଅଧ୍ୟାପକମାନେ 7 ଘଣ୍ଟା ଶିକ୍ଷାନୁଷ୍ଠାନରେ ରହୁନାହାନ୍ତି। ଏପରିକି କିଛି ଅଧ୍ୟାପକ ମଦ ଖାଇ ଆସୁଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ।
ଆମେ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କଠାରୁ ଫିଡବ୍ୟାକ୍ ନେଇ ଯେଉଁ ତଥ୍ୟ ତାର ୱେବସାଇଟ୍ରେ ରଖିଥିଲା, ତାହା ଆମେ ଏଠାରେ ପ୍ରକାଶ କରିଛୁ। ଅବଶ୍ୟ ତରବରିଆ ଭାବେ ଏବଂ ବିନା ଯାଞ୍ଚରେ ଫିଡବ୍ୟାକ୍ ପ୍ରକାଶ କରାଯାଇଥିବା କିଛି ତଥ୍ୟରୁ ଜଣାପଡ଼ିଥିଲା।
କେଉଁ ଅଧ୍ୟାପକ 7 ଘଣ୍ଟିଆ ଡ୍ୟୁଟି କରୁନାହାନ୍ତି ପ୍ରଶ୍ନର ଉତ୍ତରରେ ନିଶା ମହାରଣା ବୋଲି ଲେଖିଥିଲେ ଅନୁଗୁଳ ସରକାରୀ କଲେଜର ଛାତ୍ରଛାତ୍ରୀ। ସେହିପରି ମଦ ଖାଇ ଆସୁଥିବା ଅଧ୍ୟାପକଙ୍କ କଲମରେ ରାଣୀ ପଣ୍ଡା ଲେଖାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ପବ୍ଲିକ ଡୋମେନରୁ ହଟାଇ ଦିଆଗଲା। ବୋଧହୁଏ ପିଲାଙ୍କଠାରୁ ଫିଡବ୍ୟାକ୍ ପାଇବା ପରେ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଣିକି ଅଧ୍ୟାପକ ନିଶା ଗ୍ରହଣ କରୁନଥିବା ଘୋଷଣାନାମା ଦାଖଲ କରିବାକୁ ସୁପାରିଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ଆଜି ବିଧାନସଭାରେ ବସିଥିବା ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ସୁପାରିଶ କରାଯାଇଥିବା ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ, ଯାହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଆମେ ଆଜି କହିଛୁ ଗୋଟେ କଥା ଯେ ଆମେ ଖୁସି ସମସ୍ତେ ଗାର୍ଡିଆନ ମାନେ ହେଲେ ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ କଲେଜ ଶିକ୍ଷାନୁଷ୍ଠାନକୁ ଯିବା ବେଳକୁ ଯେ କୌଣସି ପ୍ରକାରର ମଦ୍ୟଦ୍ରବ୍ୟ ସେମାନେ ନେବେ ନାହିଁ। କମିଟି ଆଜି ରେକମେଣ୍ଡ କରିଛି ଯେ ସେଇଟା ଆମେ ରୋଲ ମଡେଲ ହେବା ଦରକାର, ସେଇଟା ଲେକ୍ଚରର୍ସ ମାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଉ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ସେଇଟା ଲାଗୁ ହଉ।
ପ୍ରଥମରୁ ଥିଲା କଲେଜ କ୍ୟାମ୍ପସ ଡ୍ରଗ୍ସ ମୁକ୍ତ ହେବ, ଏହା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା। ଆଜି ଯେଉଁଟା ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ଅଧ୍ୟାପକମାନେ ମଧ୍ୟ ଆଣ୍ଟି ଡ୍ରଗ୍ସ ଡିକ୍ଲାରେସନ୍ ଦେବେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ଆମେ ସଂଗଠନ ତରଫରୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ତରଫରୁ ସ୍ୱାଗତ କରୁଛୁ ଏବଂ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭୂପିନ୍ଦର ସିଂଙ୍କୁ ଏଭଳି ଏକ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କିଛିଦିନ ପୂର୍ବରୁ ଏ ସମ୍ପର୍କରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଥିଲା ଉଚ୍ଚଶିକ୍ଷା ବିଭାଗ। ନାମଲେଖା ସମୟରେ ଛାତ୍ରଛାତ୍ରୀମାନେ ନିଶା ଗ୍ରହଣ କରୁନଥିବା ଘୋଷଣାନାମା ଦାଖଲ କରିବାକୁ କୁହାଯାଇଥିଲା। ଏବେ କିନ୍ତୁ ଅଧ୍ୟାପକଙ୍କୁ ବି ଦାଖଲ କରିବାକୁ ପଡ଼ିବ ସମାନ ଧରଣର ଘୋଷଣାନାମା। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ପାଇଁ ଏହି ସୁପାରିଶ କରାଯାଇଥିବା ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।